ସଫଳ ହେଉଛି ଇସ୍ରୋ। ମହାକାଶ ଗବେଷଣା କ୍ଷେତ୍ରରେ ଆଗକୁ ବଢୁଛି ଭାରତ। ଗୋଟିଏ ପରେ ଗୋଟିଏ ଅଭିଯାନ ସଫଳତା ଆଡ଼କୁ ଗତି କରୁଛି। ସେପ୍ଟେମ୍ବର 2 11ଟା 50ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାବନ ମହାକାଶ କେନ୍ଦ୍ରରୁ ଆଦିତ୍ୟ ଏଲ୍-୧କୁ ଉତ୍‌କ୍ଷେପଣ କରାଯାଇଥିଲା। ଏଯାଏ ମିଶନ ସୂର୍ଯ୍ୟର ଅଭିଯାନରେ ଆଦିତ୍ୟ ଏଲ୍-୧ ଉତ୍‌କ୍ଷେପଣ କରିବା ପରେ ପୃଥିବୀ ଚାରିପଟେ ସଫଳତାର ସହ ପ୍ରଥମ କକ୍ଷ ପରେ ସଫଳତାର ସହ ଦ୍ୱିତୀୟ ପାହାଚରେ ପହଞ୍ଚିଛି। ଏନେଇ ଟ୍ୱିଟ୍ କରିଛି ଇସ୍ରୋ। ଶନିବାର ସୂର୍ଯ୍ୟ ଅଭିମୁଖେ ବାହାରିଥିବା ଆଦିତ୍ୟ ଏଲ୍-୧ ସାଟେଲାଇଟ୍ ସଫଳତାର ସହ ପୃଥିବୀର ପ୍ରଥମ କକ୍ଷପଥ ବଦଳାଇଥିଲା। ଏବେ ଦ୍ୱିତୀୟ କକ୍ଷପଥରେ ରହିଛି ସେଟଲାଇଟ। ସୂର୍ଯ୍ୟଙ୍କ ବାହ୍ୟସ୍ତରରେ ରହସ୍ୟ ଏବଂ ମହାକାଶ ପାଣିପାଗ ଉପରେ ଏହାର ପ୍ରଭାବକୁ ବୁଝିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ରହିଛି। ଇସ୍ରୋ କହିଛି, ଉପଗ୍ରହଟି ସୁସ୍ଥ ଅଛି ଏବଂ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି। ଶନିବାର ଲଞ୍ଚ ହେବାର 63 ମିନିଟ୍ 20 ସେକେଣ୍ଡରେ ପୃଥିବୀ କକ୍ଷପଥରେ ପହଞ୍ଚିଥିଲା ଆଦିତ୍ୟ ଏଲ୍-୧। 235 କିମି 19,500 କିମି ଅଣ୍ଡାକାର କକ୍ଷପଥରେ ପୃଥିବୀ ଚାରିପଟେ ବୁଲିବା ଆରମ୍ଭ କରିଥିଲା। ରବିବାର ଏହାକୁ ପୃଥିବୀର 245 କିମି 22,459 କିମି ଅଣ୍ଡାକାର କକ୍ଷପଥରେ ଛଡ଼ାଯାଇଥିଲା। ସେପଟେ ସେପ୍ଟେମ୍ବର 5ରେ ପୃଥିବୀର ତୃତୀୟ କକ୍ଷପଥରେ ଛଡ଼ାଯିବାକୁ ଯୋଜନା କରୁଛି ଇସ୍ରୋ। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୁରିବ ଆଦିତ୍ୟ ଏଲ୍-୧। ଏହି ସମୟରେ ପାଞ୍ଚ ଥର ତାର କକ୍ଷ ବଦଳାଯିବ। ସୂର୍ଯ୍ୟର ଗତିବିଧି ଉପରେ ଅନୁଧ୍ୟାନ କରିବ। 15 ଲକ୍ଷ କିଲୋମିଟର ଗତି କରି ସୂର୍ଯ୍ୟ ପୃଥିବୀ ବ୍ୟବସ୍ଥାରେ ଥିବା ହେଲୋ ଅର୍ବିଟରେ ପହଞ୍ଚିବ ଓ ସେହି ସ୍ଥାନରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ। ସେପଟେ 14 ଦିନ ଧରି ଦାୟିତ୍ୱ ସମ୍ପାଦନ ପରେ ସ୍ଲିପ୍ ମୋଡରେ ରହିଛି ପ୍ରଜ୍ଞାନ ରୋଭର। ଚନ୍ଦ୍ରରେ ରାତି ଆସିବା ସହ ଶୋଇଯାଇଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ଯାହା ଗବେଷଣା କରିଛି, ଲ୍ୟାଣ୍ଡର ପୃଥିବୀକୁ ପଠାଇଛି। ଶିବଶକ୍ତି ପଏଣ୍ଟ ଠାରୁ 101.4 ମିଟର ବାଟ ଅତିକ୍ରମ କରି ନିଜ କାମ ଶେଷ କରିଛି ରୋଭର। ରୋଭରରେ ରହିଥିବା ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ରହିଛି। ତେଣୁ ସେପ୍ଟେମ୍ବର 22ରେ ଚନ୍ଦ୍ରରେ ପରବର୍ତ୍ତୀ ସୂର୍ଯ୍ୟୋଦୟ ହେଲେ ରୋଭର ସୋଲାର ପ୍ୟାନେଲ କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛି ଇସ୍ରୋ। ରୋଭର ନିଦରୁ ଉଠିଲେ ପୁଣି ନୂଆ ଦାୟିତ୍ୱ ତୁଲାଇବ। ଯଦି ନିଦ ନ ଭାଙ୍ଗେ, ଭାରତର ରାଷ୍ଟ୍ରଦୂତ ହୋଇ ଚିରଦିନ ପାଇଁ ରହିବ ଚନ୍ଦ୍ରରେ। ଚନ୍ଦ୍ର ମିଶନ ପରି ସୂର୍ଯ୍ୟ ମିଶନ ସଫଳ ହେବ ବୋଲି ଆଶା ରଖିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।